ଗୋଟେ ପୁରୁଷର ମନକୁ ବିଚଳିତ କରିଦେଇ ପାରିବ ବା ସ୍ଥିର କରିଦେଇ ପାରିବ ଗୋଟିଏ ନାରୀ।
ନାରୀ।
ଆଜି ତା ପ୍ରମାଣ ଦେଉଛି। ତ୍ରିପୁର ବିଜୟୀ ରାବଣର ମନକୁ ବିଚଳିତ କରିଦେଇଥିଲା କେବଳ ସୂର୍ପଣଖା।
ସୂର୍ପଣଖା।
ନା, ଚାରୋଟି ଗୁଣ କଣ?
କଣ?
ଆହାରେ ଦ୍ୱିଗୁଣତା। ଆହାର, ଆଜି ପୁରୁଷମାନଙ୍କ ପାଖରୁ ସ୍ତ୍ରୀମାନଙ୍କର ଗର୍ଭ ହେଉଛି ସପତ ସାଗର।
ହଁ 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 କୁହ।
ଅଳିଆ ଶୁଣିଥା। କାହିଁକି?
କାହିଁକି?
ଯୋ ସାଗର ମଧ୍ୟରେ ଏଇ ସଂସାରର ସନ୍ତାନ ମାନଙ୍କୁ ଗର୍ଭରେ ଧରି ସାଗର ଯେମିତି ପାପକୁ ଧୌତ କରୁଥାଏ, ମାଙ୍କର ଗର୍ଭ ଭିତରୁ କେବଳ ଧୌତ କରି ଏ ସନ୍ତାନକୁ ଏ ଜନ୍ମଭୂମିକି ଆଣୁଥାଏ।
ଆଚ୍ଛା ଆଚ୍ଛା
ତାର ଗୁଣ ହେଉଛି ଆହାରରେ ଦ୍ୱିଗୁଣ।
ଦ୍ୱିଗୁଣ।
ସ୍ୱାମୀ ଯଦ୍ୟପି ଗୋଟିଏ ଗୁଣ ଥାଏ, ସନ୍ତାନ ପାଇଁ ଆଉ ଗୋଟିଏ ଗୁଣରେ ସେ ଆହାର
ଦ୍ୱିଗୁଣ।
ଆହାରେ ଦ୍ୱିଗୁଣତା। ବୁଦ୍ଧି ତାସ୍ୟ ଚତୁର୍ଗୁଣା।
ଚତୁର୍ଗୁଣ।
ଆରେ ବୁଦ୍ଧି, ପୁରୁଷ ପାଖରୁ ନାରୀ ମାନଙ୍କର ଗୁଣ ଚାରୋଟି ଗୁଣରେ କେବଳ ମାତ୍ର ଅଧିକା ଥାଏ।
କୋଉ କୋଉ ଚାରି ଗୁଣ?
ଆରେ ବାପ, ଆହାରେ ଚାରି ଗୁଣ। ଆହାରେ ଦୁଇ ଗୁଣ, ବୁଦ୍ଧି ତାସ୍ୟ ଚତୁର୍ଗୁଣା।
ଚତୁର୍ଗୁଣ।
ବ୍ୟବସାୟ ଷଡ଼ଗୁଣା। ବ୍ୟବସାୟ ପତ୍ରରେ ନାରୀ ପୁରୁଷ ଯଦି ଗୋଟିଏ ଗୁଣରେ ଯଦି ବ୍ୟବସାୟ କରିବ, ଛଅଟି ବୁଦ୍ଧି ଶିକ୍ଷା ଦେବ ଗୋଟିଏ ନାରୀ।
ନାରୀ।
ବ୍ୟବସାୟ ଷଡ଼ଗୁଣା। କାମାତୁରେ ଅଷ୍ଟଗୁଣା।
ହଁ ହଁ ହଁ
କାମ ରୂପୀ ବନ୍ଧନରେ ପୁରୁଷ ନିକଟରୁ ଗୋଟିଏ ନାରୀ କାମ ବନ୍ଧନ ଅଷ୍ଟ ପ୍ରକାର ଗୁଣ ସେ ଜାଣିଥାଏ। ତେଣୁ ଗୋଟେ ନାରୀ ହେଉଛି ପୁରୁଷ ପାଖରୁ ଚାରି ଗୁଣରେ କେବଳ ଅଧିକା।